ସାରା ଧର୍ମଶାଳା ସାରା ରାଜ୍ୟରେ ଅନ୍ୟତମ। ଏଠି ଯେତେବେଳେ ଭାରତୀୟ ଜନତା ପାର୍ଟିର ପତାକା ଯେତେବେଳେ ଉଡ଼ୁଥିଲା, ଯେତେବେଳେ ଇଲେକ୍ସନ୍ ପୂର୍ବରୁ ଉଡ଼ୁଥିଲା ଏବଂ ତାପରେ ବି ଦିନକୁ ଦିନ ଏଠି ଲୋକଙ୍କର ଭଲ ପାଇବା, ଲୋକଙ୍କର ଆଶା ଆକାଂକ୍ଷା ବଢ଼ି ଚାଲିଛି ଦଳ ଉପରେ। ଏବଂ ମୁଁ ତ କହିବି, ଆମେ ଯେତେବେଳେ ମେମ୍ବରସିପ୍ ଡ୍ରାଇଭ୍ ହେଇଥିଲା, ସାରା ଓଡ଼ିଶାରେ ଧର୍ମଶାଳା 5 ନମ୍ବର ଭିତରେ ଥିଲା। ତେଣୁ ଜାଣିପାରୁଥିବେ ଲୋକଙ୍କର ଭଲ ପାଇବା କେମିତି ବଢ଼ି ବଢ଼ି ଚାଲିଛି। ନିଶ୍ଚୟ ଆମେ ଏଇ ପ୍ରତିଷ୍ଠା ଦିବସରେ ସଂକଳ୍ପ ନେଇଛୁ ସମସ୍ତେ ଭାରତୀୟ ଜନତା ପାର୍ଟିର। ମୁଁ ବିଧାୟକ ହିସାବରେ ଏବଂ ଅନ୍ୟାନ୍ୟ ଯେତିକି ଆମର କର୍ମ ରହିଲେ, ମଣ୍ଡଳ ଅଧିକାରୀ, ଆମର ସଭାପତି ରହିଲେ, ସମସ୍ତେ ଆମେ ଜିଲ୍ଲାର ଯେତେ ଲୋକ, ଯେତେ ଆମେ ଆଗ ଧାଡ଼ିର ସମସ୍ତେ ରହିଛୁ ଏବଂ ସାଧାରଣ କର୍ମକର୍ତ୍ତାଟେ ଏବଂ ଆମ ଲଢ଼ୁଆ ସମସ୍ତ ଆଗ ଧାଡ଼ିର ନେତା ସମସ୍ତେ ସମର୍ଥନ ନେଇଛୁ। ଆମେ ଯାଜପୁରରେ ଥିବା 7କୁ 7 ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକି ଆମେ ସମର୍ପିତ କରିବୁ ଏବଂ ଯାଜପୁରକୁ ସାରା ଓଡ଼ିଶାରେ ବିକଶିତ କରିବୁ। ଆମର କେବଳ ସେଇଟା କେବଳ ସଂକଳ୍ପ ଏବଂ ଲକ୍ଷ୍ୟ ରହିଛି।
ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ସାରା ଭାରତବର୍ଷରେ ଧର୍ମଶାଳା ସହ ଉତ୍ସାହ ଉଦ୍ଦୀପନାର ସହିତ ପାଳିତ ହେଉଛି। ବିଶ୍ୱାସ ବଢ଼ିଛି, ମୋଦିଜୀଙ୍କର କଥାକୁ ବିଶ୍ୱାସ କରିଛି। ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ ଏବଂ ସବକାକୁ ନେଇକି ଯେଉଁ କଥା ଚାଲିଛି, ଏ କଥାକୁ ଲୋକ ବିଶ୍ୱାସ କରିଛି ଯେ ରାଜନୈତିକ ଦଳମାନେ ଯାହା କହନ୍ତି, ଇଲେକ୍ସନ୍ ସମୟରେ କହନ୍ତି, କରନ୍ତି ନାହିଁ ପରବର୍ତ୍ତୀ ଅବସ୍ଥାରେ। ତେଣୁ ମୋଦିଜୀଙ୍କ ସରକାର, ମୋହନ ମାଝୀଜୀଙ୍କ ସରକାର, ଡବଲ ଇଞ୍ଜିନ୍ର ସରକାର ଉପରେ ବିଶ୍ୱାସ ଅଛି। ସେମାନେ ଯେଉଁ କଥା ନିର୍ବାଚନ ପୂର୍ବରୁ କହିଥିଲେ ବା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପ୍ରତିଜ୍ଞାପତ୍ର ବା ସଂକଳ୍ପ ପତ୍ର ପାରିତ କରିଥିଲେ, ତାକୁ ଗୀତା ସଦୃଶ୍ୟ କାମ କରି ପାର୍ଟିର ଗୀତା ବୋଲି ଭାବି କାମକୁ ଲଗେଇ ଆଗକୁ ବଢ଼ୁଥିବା ଦୃଷ୍ଟିକୋଣ ଲୋକଙ୍କର ବିଶ୍ୱାସ ବଢ଼ିଛି। ତେଣୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ସେଇ ଢଙ୍ଗରେ ଉତ୍ସାହ ଉଦ୍ଦୀପନାର ସହିତ ରାମନବମୀକୁ ମିଶାଇ ପାଳିତ ହେଇଛି, ଯେମିତି ସତେ ଯେମିତି ସବୁ ଘରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଛିଡ଼ା ହେଲା ଭଳିଆ ପାଳିତ।
ଆଜି ଭାରତୀୟ ଜନତା ପାର୍ଟି 46ତମ ପ୍ରତିଷ୍ଠା ଦିବସ ଅବସରରେ ମୁଁ ସେଇ ତ୍ୟାଗ, ତପସ୍ୟା, ବଳିଦାନ ଦେଇ ଯେଉଁ ପ୍ରତିଷ୍ଠା ଦିବସକୁ ଆମ ପାଖରେ ଆସି ପହଞ୍ଚେଇଛନ୍ତି, ମୁଁ ସେଇମାନଙ୍କ ଉଦ୍ଦେଶ୍ୟରେ ଅନନ୍ତ କୋଟି ପ୍ରଣାମ ଅର୍ପଣ କରୁଛି। ଏବଂ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ଦିବସରେ ଆମେ ସମସ୍ତ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ ପରିମାର୍ଜିତ କାର୍ଯ୍ୟକର୍ତ୍ତା ହିସାବରେ ଆଜି ଡବଲ ଇଞ୍ଜିନ୍ ସରକାର ଯେଉଁ ଆସିଛି, ତାର ପ୍ରଥମ କରି ଆମେ ଆଜି ପ୍ରତିଷ୍ଠା ଦିବସ ପାଳନ କରୁଛୁ ସରକାରକୁ ଆସିବା ପରେ।
ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ଶେଷ ସମୟରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଆର୍ୟନ୍ସ କ୍ରିଏଟିଭ୍ର ଡାନ୍ସ ଗ୍ରୁପର ସମସ୍ତ ନୃତ୍ୟଶିଳ୍ପୀ।
ସେଥିପାଇଁ ଆଜି ସାଧାରଣ କାର୍ଯ୍ୟକର୍ତ୍ତାଙ୍କ ମାନଙ୍କ ଭିତରେ ଅତ୍ୟନ୍ତ ଉତ୍ସାହ, ଉଦ୍ଦୀପନା ଏବଂ ଆନନ୍ଦ ଖେଳିଯାଇଛି ଏବଂ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ଏ ସମାଜ କଲ୍ୟାଣ ଦିଗରେ ନିଜକୁ ସମର୍ପଣ କରିବା ପାଇଁ, ରାଷ୍ଟ୍ର ନିର୍ମାଣ ଦିଗରେ ନିଜକୁ ସମର୍ପଣ କରିବା ପାଇଁ ଆଜି ପ୍ରତିବଦ୍ଧ ହୋଇଛନ୍ତି।
ସେମାନଙ୍କ ଦ୍ୱାରା ଗୋଟେ।
ଆଉ ବିଶେଷ କରି ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରିବା ପାଇଁ, ସମୃଦ୍ଧି କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ସରକାରୀ ଯୋଜନାକୁ ଆମେ ବୁଥରେ, ୱାର୍ଡ଼ରେ, ଗ୍ରାମାଞ୍ଚଳରେ କିଭଳି ପହଞ୍ଚେଇ ପାରିବୁ, ସାଧାରଣ ଅତି ସାଧାରଣ ଲୋକଟିଏ କିଭଳି ଏହି ସରକାରୀ ଯୋଜନାରେ ନିଜକୁ ଅନ୍ତର୍ଭୁକ୍ତ କରିବ, ନିଜର ଦୁଃଖକୁ ଦୂର କରିପାରିବ, ଯାହା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଚ୍ଛା ଅଛି, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଚ୍ଛା ଅଛି, ତାହାକୁ ସାକାର କରିବା ପାଇଁ ଆମେ ସାମଗ୍ରିକ ଭାବରେ ସମସ୍ତେ ଯାଜପୁର ଜିଲ୍ଲା ତଥା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଯେଉଁ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଆମେ ଅଛୁ, ସମସ୍ତେ ଆମେ ସାଧାରଣ ଲୋକଙ୍କ ପାଇଁ ସମର୍ପିତ ହେବୁ। ମୋଦିଙ୍କର ସମସ୍ତ ଜନକଲ୍ୟାଣକାରୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବୁ। ଆଉ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ, ବୁଥକୁ ସଶକ୍ତ କରିବା ପାଇଁ, ୱାର୍ଡ଼କୁ ସଶକ୍ତ କରିବା ପାଇଁ ଆମେ ନିଶ୍ଚିତ ରୂପେ ଆମେ ସମସ୍ତ ଭାଇ ଭଉଣୀ ଏବଂ ଆମର ଯେଉଁ 4 ଜଣ ବିଧାୟକ ଭାଇ ଅଛନ୍ତି, ସାଂସଦ ଭାଇ ଅଛନ୍ତି, ଆଉ କନଷ୍ଟିଚୁଏନ୍ସି ଲିଡରମାନେ ଅଛନ୍ତି, ବରିଷ୍ଠ ନେତୃତ୍ୱମାନେ ଅଛନ୍ତି, ସମସ୍ତେ ଆମେ ନିଜକୁ ସମର୍ପଣ ଭାବ ନେଇ କାମ କରିବୁ। ଆଗାମୀ ଦିନରେ ଏହି ପ୍ରତିଷ୍ଠା ଦିବସ ଆମକୁ ଶିଖାଇଛି, ଆମ ପାଇଁ ଆଗରେ ଯେଉଁ ଚ୍ୟାଲେଞ୍ଜ ଅଛି, ସାଧାରଣ ଜନଜୀବନକୁ ପ୍ରଭାବିତ କରିବାର ଚ୍ୟାଲେଞ୍ଜ, ତାହାକୁ ଆମେ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଯଥାଶୀଘ୍ର ଚେଷ୍ଟା କରିବୁ।